ମୟୂରଭଞ୍ଜ ଜିଲ୍ଲାରେ ଏମ୍ଜିଏନ୍ଆର୍ଇଜିଏରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ ନିଶ୍ଚିତ କରାଯାଇଛି। ଚଳିତ ବର୍ଷ ଜିଲ୍ଲାର 404ଟି ଗ୍ରାମ ପଞ୍ଚାୟତରେ 2 କୋଟି 36 ଲକ୍ଷ କାର୍ଯ୍ୟଦିବସ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମନରେଗାରେ 95 ଶତକଡ଼ାରୁ ଅଧିକ ଲୋକଙ୍କ ପାରିଶ୍ରମିକ ସଠିକ୍ ସମୟରେ ଯୋଗାଇ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଶ୍ରମିକମାନେ ସ୍ୱାଗତ ଜଣାଇଛନ୍ତି। ପ୍ରତ୍ୟେକ ଦିନ 1 ଲକ୍ଷ କାର୍ଯ୍ୟଦିବସ ବର୍ତ୍ତମାନ ଚାଲିଥିବା ବେଳେ ଆଗାମୀ ଦିନରେ ମୋ ସରକାର ଅଧୀନରେ 2 କୋଟି 36 ଲକ୍ଷ କାର୍ଯ୍ୟଦିବସ ଲକ୍ଷ୍ୟ ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ଥିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମର ଏନା ଲକଡାଉନରେ ତ କୌଣସି ଆଡ଼େ କାମ ମିଳୁନି, ବାହାର ଦେଶକୁ ଯାଇ ହେଉନି। ଏନା ଘର ପାଖରେ କାମ ମିଳୁଛି, ବହୁତ ବହୁତ ଧନ୍ୟବାଦ, ଭଲ କାମ ଚାଲିଛି। ଏଇ ଏମିତି ଭଳିଆ ଆମେ ଗାଁ ସାରା ଗରିବ ଲୋକ ଏନ୍ଆର୍ଜିସ୍ କାମରେ ପ୍ରତିଦିନ ଲାଗିଛନ୍ତି, ବହୁତ ଭଲ।
ପୂର୍ବରୁ କ'ଣ ହେଉଥିଲା କି ଟିକେ ଡିଲେ ହେଉଥିଲା, 15 ଦିନ 20 ଦିନ, ଫଣ୍ଡସ୍ ନଥିଲେ ମାସେ ଡିଲେ ହେଇଯାଉଥିଲା, କିନ୍ତୁ ଏବେ ସେଇଟା ଆଉ ହେଉନାହିଁ। ମୋ ସରକାର ଆସିବା ପରଠୁ ଏବେ ଶୀଘ୍ର ପେମେଣ୍ଟ ହେଉଛି।
ପ୍ରତ୍ୟେକ ଜିପିରେ ମନରେଗା କାର୍ଯ୍ୟରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଇଛି। ସମସ୍ତ ଜିପିରେ sufficient number of projects approve କରିକି ଦିଆଯାଇଛି, କାମ ଚାଲୁ ରହିଛି। ଏହି କ୍ରମରେ ଆଜି ପର୍ଯ୍ୟନ୍ତ ଆମେ 50%ରୁ ଅଧିକା କରିସାରିଲୁଣି। ପ୍ରତ୍ୟେକ ଦିନ ପାଖାପାଖି 1 ଲକ୍ଷ ମ୍ୟାନ୍ ଡେଜ୍ ଏବେ କ୍ରିଏସନ୍ ଚାଲିଛି ଆମ ଜିଲ୍ଲାରେ। ତାକୁ ପୁଣି ଆଗାମୀ ଦିନରେ ବଢ଼େଇ ଆମେ ନିଶ୍ଚିତ ରୂପେ ଏଇ ଯେଉଁ ଟାର୍ଗେଟ୍ ଦିଆଯାଇଛି, ଆମର ଆନୁଆଲ୍ ଟାର୍ଗେଟ୍ ଅଫ୍ 2 କୋଟି 36 ଲକ୍ଷରେ ଆମେ ପହଞ୍ଚିଯିବୁ।